ପ୍ରଭାକର ମିଶ୍ର, ତାଙ୍କ ଚିହ୍ନ ଖୋଲା ବହି ଚିହ୍ନ ଆଜ୍ଞା। ଜିତିଲେ ଆମ ସମସ୍ତଙ୍କର ସେବା କରିବା ପାଇଁ ଆମେ ସମସ୍ତେ ଆଶାବାଦୀ ଏବଂ ସେ କରି ଆସିଛନ୍ତି ବହୁତ ଦୀର୍ଘ ଦିନରୁ। ଦୀର୍ଘ ସେ ମାନେ 40 ବର୍ଷ ହେଲା ସେ ସେବା କରି ଆସିଛନ୍ତି, ଆଗକୁ ମଧ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୋର ଏକୁଟିଆ ନୁହେଁ, କଲ୍ୟାଣୀ ପଞ୍ଚାୟତର ଜନସାଧାରଣ ସମସ୍ତଙ୍କର ବିଶ୍ୱାସ ଏବଂ ଭରସା ଅଛି ଯେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ, ସେ ଶୋଇଥିବା ଅବସ୍ଥାରେ ଥିଲେ ମଧ୍ୟ ସେ ଉଠିକି ଆସିକି ଆମ ସମସ୍ତଙ୍କ ପାଖରେ ପହଞ୍ଚନ୍ତି, ଆମ ଦୁଃଖ ସୁଖର ସାଥୀ ହେଇପାରନ୍ତି। ଏଇଥିପାଇଁ କେବଳ ତାଙ୍କୁ ସରପଞ୍ଚ ପ୍ରାର୍ଥୀ କରିବା ପାଇଁ ଆମେ ସମସ୍ତେ ବାଛିଛୁ ଏବଂ ଚିନ୍ତା କରୁଛୁ।
ନମସ୍କାର ଆଜ୍ଞା, ମୁଁ ପ୍ରଭାକର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଅଛି। ମୋର ଚିହ୍ନ ଖୋଲା ବହି ଚିହ୍ନ। ଏ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ପାଇଁ କଲ୍ୟାଣୀ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ମୁଣ୍ଡ ନୁଆଁ ପ୍ରଣିପାତ ଜଣାଉଛି, ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ଅନୁରୋଧ ମଧ୍ୟ କରୁଛି। ଲୋକଙ୍କ ସହିତ ମୁଁ 1984 ମସିହାରୁ ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଜନସେବାରେ ନିଜକୁ ବ୍ରତୀ କରିଛି ଏବଂ ଆଶା ଓ ଭରସା ରଖୁଛି। ମୋର କାର୍ଯ୍ୟକ୍ରମ ନିଶ୍ଚୟ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଛି। ଏ ଲୋକମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ମୁଁ ନିର୍ବାଚନ ମଇଦାନରେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି ଏବଂ ନିଶ୍ଚିତ ଭାବରେ ବିଜୟ ଲାଭ କରିବି, ଲୋକମାନଙ୍କର ସେବା ପୁନର୍ବାର କରିବି, ଏହି ଆଶା ଭରସା ନେଇ ରହୁଛି।
ସରପଞ୍ଚ ପ୍ରାର୍ଥୀ ଆମର ପ୍ରଭାକର ମିଶ୍ର ଅଛନ୍ତି, ତାଙ୍କ ଚିହ୍ନ ଖୋଲା ବହି ଚିହ୍ନ ଆଜ୍ଞା। ସେ 84 ମସିହାରେ ସରପଞ୍ଚ ଥିଲେ, ପରେ ସେ ଶିକ୍ଷାବିତ୍ ସାରି ବର୍ତ୍ତମାନ ଜନସେବା ପାଇଁ ଆଗେଇ ଆସିଛନ୍ତି। ତାଙ୍କର ଖୋଲା ବହି ଚିହ୍ନ। ଶିକ୍ଷାବିତ୍ କଲା ଭିତରେ ବି ଜନସେବାରେ ଲାଗି ରହିଛନ୍ତି, ଜୀବନ ସାରା ରହିବେ ବୋଲି ସେ ଆମକୁ ଆଶା ଦେଇଛନ୍ତି, ଭରସା ବି ଦେଇଛନ୍ତି। ଆମେ ବି ତାଙ୍କ ଉପରେ ଫୁଲ୍ ଭରସା କରୁଛୁ, ସମ୍ପୂର୍ଣ୍ଣ ବିଶ୍ୱାସ କରୁଛୁ, ସେ ଆମର ସେବା କରିବା ପାଇଁ ଉପଯୁକ୍ତ।